ଚତୁର୍ଥ ଟେଷ୍ଟରେ ଫେରିବେ ରୋହିତଙ୍କର ଘାତକ ବୋଲର। ଶାମିଙ୍କ ପାଖରେ ମାତ୍ର 10 ଦିନର ସମୟ। ବକ୍ସିଂ ଡେ ଟେଷ୍ଟରେ ଶାମିଙ୍କ ଏଣ୍ଟ୍ରି। ଶାମିଙ୍କର ଅସ୍ତ୍ରୋପଚାର ପରେ ପୁଣି ଫେରିପାରନ୍ତି କ୍ରିକେଟ ମଇଦାନକୁ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଏଣ୍ଟ୍ରି କରିବେ ମହମ୍ମଦ ସାମି। ଏହି ଖବର ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ 2024 ଏବଂ 25 ଖେଳାଯାଉଥିବା ବେଳେ ଆସନ୍ତା ଡିସେମ୍ବର 26 ତାରିଖରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଏହି ଚତୁର୍ଥ ଟେଷ୍ଟ ପାଇଁ ଦଳରେ ଏଣ୍ଟ୍ରି କରାଇଲେ ଭାରତର ଘାତକ ବୋଲର ତଥା ମହମ୍ମଦ ସାମିଙ୍କୁ। ଗତକାଲି ରୋହିତ ଶର୍ମା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ମହମ୍ମଦ ସାମି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରିଥିବାରୁ ଏବଂ ରୋହିତ ଶର୍ମା କହିଛନ୍ତି ତାଙ୍କୁ ଚତୁର୍ଥ ଟେଷ୍ଟ ପାଇଁ ଚୟନ କରାଯାଉ। ରୋହିତ ଶର୍ମା ବିସିସିଆଇ ପାଖରେ ନେହୁରା ହେଇ କହିଥିଲେ ତ ବିସିସିଆଇ ଏହାର ସଠିକ୍ ପ୍ରମାଣ ଦେଇନାହିଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।